କରୋନା ସଂକ୍ରମଣରେ ଏବେ ସମସ୍ତଙ୍କ ଜୀବନ ଅସ୍ତବ୍ୟସ୍ତ। କରୋନା ଏବେ ସମସ୍ତଙ୍କୁ ଗ୍ରାସ କରିବାରେ ଲାଗିଛି। ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ସମୟରେ ସମସ୍ତେ ନିଜ ଇମ୍ୟୁନିଟି ସିଷ୍ଟମକୁ ମଜବୁତ ରଖିବା ନିହାତି ଆବଶ୍ୟକ। ଏଥିପାଇଁ ପ୍ରୋଟିନ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ପନିର ଆପଣଙ୍କୁ ତତ୍କାଳ ଆବଶ୍ୟକତା ପୂରଣ କରିପାରିବ। ପୌଷ୍ଟିକର ସହ ସ୍ୱାଦରେ ଏହା ହୋଇଥାଏ ସବୁଠୁ ବେଷ୍ଟ। ରିସର୍ଚ୍ଚ ଅନୁଯାୟୀ ଏବେ କରୋନା ସଂକ୍ରମଣ ବାୟୁରେ ମଧ୍ୟ ବ୍ୟାପୁଛି। ତେଣୁ ଏଥିପାଇଁ କୋଭିଡ ଗାଇଡଲାଇନ୍ ପାଳନ କରିବା ଉଚିତ। ଏହି ସମୟରେ ନିଜ ଖାଦ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ପନିର ଖାଇବା ଦ୍ୱାରା କେଉଁ ଫାଇଦା ମିଳିବ। ଏହା ମେଟାବଲିଜିମକୁ ନିୟନ୍ତ୍ରଣରେ ରଖିଥାଏ। ଶରୀରରେ ପାଚନ ଶକ୍ତିକୁ ମଜବୁତ ରଖିବାରେ ଏହା ବଡ଼ ଦାୟିତ୍ୱ ନିର୍ବାହ କରିଥାଏ। କ୍ୟାନ୍ସର ରୋଗରୁ ଏହା ରକ୍ଷା କରିଥାଏ। ପେଟର କ୍ୟାନ୍ସର ସହ କୋଲୋନ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସରରୁ ମୁକ୍ତି ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ପନିର ସବୁଠୁ ବେଷ୍ଟ ହୋଇଥାଏ। ଏଥିରେ ଓମେଗା-3 ଭରପୁର ମାତ୍ରାରେ ରହିଥାଏ। ଶରୀରକୁ ଶକ୍ତି ପ୍ରଦାନ କରିବା ସହ ଗର୍ଭବତୀ ମହିଳାଙ୍କର କ୍ୟାଲସିୟମ ଅଭାବକୁ ଦୂର କରିଥାଏ। ଦାନ୍ତ ମାଢ଼ି ସହ ହାଡ଼କୁ ମଜବୁତ କରିବା ପାଇଁ ପନିର ସାହାଯ୍ୟ କରିଥାଏ। ଏଥିରେ କ୍ୟାଲସିୟମ ସହ ଫସଫରସ୍ ମଧ୍ୟ ରହିଛି। ଏହାଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର ହୁଏ। Bureau report, K News Odisha.